ସହରର 5 ନମ୍ବର ୱାର୍ଡ ସୁନାରୀ ସାହିରେ ଶତାଧିକ ମହିଳା ଓ ପୁରୁଷ ସାହିରେ ଖୋଲାଯିବାକୁ ଥିବା ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସାହି ମଝିରେ ବିଦେଶୀ ମଦ ଦୋକାନ ଖୋଲିବା ନେଇ ଯୋଜନା ଚାଲିଥିଲା ବେଳେ ଏହାକୁ ବିରୋଧ କରିଛନ୍ତି ସାହି ବାସିନ୍ଦା। ତାଙ୍କ କହିବା ଅନୁଯାୟୀ, ମଦ ଦୋକାନ ପାଖରୁ ଅଙ୍ଗନବାଡ଼ି କେନ୍ଦ୍ର ମାତ୍ର 20 ମିଟର ଦୂରରେ ଅଛି ଓ ଜାତୀୟ ରାଜପଥ ମଧ୍ୟ ନିକଟରେ ରହିଛି। ଉକ୍ତ ସ୍ଥାନରେ ପରିବେଶ ଶାନ୍ତ ସରଳ ଥିବାବେଳେ ଏଠାରେ ମଦ ଦୋକାନ ଖୋଲାଗଲେ ପରିବେଶ ଅଶାନ୍ତ ହେବା ସହିତ ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟିବ। ଏଣୁ ମଦ ଦୋକାନ ନ ଖୋଲିବାକୁ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ସାହି ମଝିରେ ବିରୋଧ ସତ୍ତ୍ୱେ ମଦ ଦୋକାନ ଗୃହ କାର୍ଯ୍ୟ ଜୋରସୋରରେ ନିର୍ମାଣ ଚାଲିଛି। ସାହିର ମହିଳାଙ୍କ କହିବା ଅନୁସାରେ, ଯଥାଶୀଘ୍ର ଏହି ମଦ ଦୋକାନ ବନ୍ଦ କରି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାନଗଲେ ସାମୂହିକ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହେବେ। ସେପଟେ ଜିଲ୍ଲାପାଳ ପ୍ରାଥମିକ ତଦନ୍ତ ସାରି ଏବେ ଅବକାରୀ ବିଭାଗକୁ ଏ ସମ୍ବନ୍ଧରେ ଚୂଡ଼ାନ୍ତ ନିର୍ଦ୍ଦେଶ ମାଗିଥିବା ସୂଚନା ମିଳିଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।